ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। କାର୍ତ୍ତିକେଶ୍ବର ପାତ୍ର ଫାଉଣ୍ଡେସନ ପକ୍ଷରୁ ଶିଶୁ ମହୋତ୍ସବ ଅନୁଷ୍ଠିତ।
ସେ ମନ୍ଦିର ଗଢୁଥିବା ଅବସ୍ଥାରେ ତଳେ ପଡ଼ିକି ମରିଗଲା।
ଭୋଗରାଇ କାର୍ତ୍ତିକେଶ୍ବର ପାତ୍ର ଫାଉଣ୍ଡେସନ ନବମ ଶିଶୁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ପୁଅକୁ ଦେଖିବାକୁ ତାକୁ ଆପଣମାନେ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଅଷ୍ଟା ପକ୍ଷରୁ ଭୋଗରାଇ ବ୍ଲକ ଥାନା ଛକଠାରେ ଆୟୋଜିତ ଏହି ଉତ୍ସବକୁ ଦୀନକୃଷ୍ଣ ସ୍ମୃତି ପରିଷଦର
ଏ ଯୋଉ ଏପର୍ଯ୍ୟନ୍ତ ଯାହା ଲେଖା ହେଇଛି ତା ଭିତରେ ନାହିଁ, ଗବେଷଣା ଭିତରୁ ମୁଁ ବାହାର କରିଛି।
ଦ୍ୱିତୀୟ
ସଭାପତି ପୂର୍ବତନ ପ୍ରାଧ୍ୟାପକ ବିପିନ ବିହାରୀ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଦୁଇଟି ଅଧିବେଶନରେ ଅଷ୍ଟା ପକ୍ଷରୁ ନୋଡାଲ ଅଫିସର ସୁବ୍ରତ ଘରାଇ ଓ ରାଜେନ୍ଦ୍ର ବିକାଶ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ସଭାରେ କବି ବ୍ରଜେନ୍ଦ୍ରନାଥ ଗିରି, ସୁକୁମାର ଦାସ, ବ୍ଲକ ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ପ୍ରମୁଖ ବହୁ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ।
ଶ୍ରୀମାନ ଭବେଶ ଦାସ, କୃତି ଛାତ୍ର। ପ୍ରଫୁଲ୍ଲ ପଙ୍କଜୀବୀ ନୋଡାଲ ବିଦ୍ୟାମନ୍ଦିର।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ଅଙ୍କୁର ଉନ୍ମୋଚିତ ହୋଇଥିଲା।
ଶ୍ରୀମାନ ଭବେଶ ଦାସ, କୃତି ଛାତ୍ର। ପ୍ରଫୁଲ୍ଲ ପଙ୍କଜୀବୀ ନୋଡାଲ ବିଦ୍ୟାମନ୍ଦିର।
ପରେ ଆଦର୍ଶ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ।
ସମ୍ବର୍ଦ୍ଧିତ ପ୍ରତିଭା।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ,
ଆଜ୍ଞା, ଟିକେ ପରିଚୟ ଦେବେ।
ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ସାଂସଦ।
STV Odia news.
କାର୍ତ୍ତିକେଶ୍ବର ପାତ୍ର ଫାଉଣ୍ଡେସନ ଦୀର୍ଘ 9 ବର୍ଷ ଧରି ଚାଲିଛି। ଆପଣଙ୍କ ଜନ୍ମଦିନ ବି ଏଇ ଅବସରରେ ପାଳନ କରୁଛନ୍ତି ଶିକ୍ଷକ ସଂଘ ତରଫରୁ। ଆପଣଙ୍କୁ କେମିତି ଲାଗୁଛି ଏ କାର୍ଯ୍ୟକ୍ରମ କରି?
ଏଇଟା ମୋତେ ଏତେ ଖୁସି ଲାଗୁଛି ଯେ ମୋତେ କେହି ସମ୍ବର୍ଦ୍ଧିତ କରିବା ଅପେକ୍ଷା ଏଇ ଛୋଟ ଛୋଟ ଶିଶୁମାନଙ୍କୁ ତାଙ୍କ ପ୍ରତିଭା ପାଇଁ ସମ୍ବର୍ଦ୍ଧିତ କରିବା ଏ ମୋର ପରମ ସୌଭାଗ୍ୟ।
ଏଟା କେତେ ପର୍ଯ୍ୟନ୍ତ ଚାଲିବ ଏମିତି କାର୍ଯ୍ୟକ୍ରମ?
ମୁଁ ବଞ୍ଚିଥିବି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ଏହାକୁ ଚଳେଇବେ, ଚାଲିଥିବ, ଯେତେ ପର୍ଯ୍ୟନ୍ତ ନ ଚଳିବ, ଈଶ୍ୱରଙ୍କ ଇଚ୍ଛା ଉପରେ ନିର୍ଭର କରୁଛି।
ଆଜ୍ଞା।
କେମିତି କରୁଛନ୍ତି, କେମିତି ପାଳନ ହେଉଛି?
ସୁନ୍ଦର ଭାବରେ ହେଉଛି। ପ୍ରତି କୋଣ ଅନୁକୋଣ ପିଲାମାନେ ଆସୁଛନ୍ତି। ବିଭିନ୍ନ ଆମର ରହିଛି ବିଷୟବସ୍ତୁ, ତାପରେ ସେମାନେ ପରୀକ୍ଷା ଦିଅନ୍ତି ଏବଂ କୃତକାର୍ଯ୍ୟ ହାସଲ କଲା ପରେ ତାଙ୍କୁ ମଧ୍ୟ ପ୍ରାଇଜ୍ ଦିଆଯାଏ। ଏ ଫାଉଣ୍ଡେସନ ତରଫରୁ ପ୍ରାଇଜ୍ ଦିଆଯାଉଛି ଏବଂ ବିଭିନ୍ନ ଉନ୍ନତିମୂଳକ।